ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ରାସନ କାର୍ଡ଼ ରହିଛି ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯଦି ଆପଣମାନେ ରାସନ ସାମଗ୍ରୀ ଗୁଡ଼ିକ ମାଗଣାରେ ପାଉଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ବା ନୋଟିସ୍ ଅପଲୋଡ଼ ମୁଁ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆପଣମାନେ ଯେଉଁ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ ବୁଝାଇ ଦେଉଛି। ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା, ସୂଚନା ଅନୁସାରେ ବିଶ୍ୱରେ ବଢ଼ିଲା ଚାଉଳ ସଙ୍କଟ। ହେଲା, ବିଭିନ୍ନ ଦେଶରେ ଦେଖାଯାଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣବାସମତୀ ଚାଉଳ ରପ୍ତାନି ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ଆଜ୍ଞା, ଇଏ ଥିଲା ତା'ର ପ୍ରଥମ ସୂଚନା। ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିପାରିବେ। ହେଲା, ଇଏ ଥିଲା ତା'ର ହେଡ଼ିଂ ପଏଣ୍ଟ। ତ ଆପଣମାନଙ୍କୁ ମୁଁ ତା'ର ପରବର୍ତ୍ତୀ ନୋଟିସ୍ ଦେଖାଉଛି, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ତା'ର ପରବର୍ତ୍ତୀ ନୋଟିସ୍ କି ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ଦେଶରେ ଚାଉଳର ଦର ବୃଦ୍ଧି ପାଇବାରେ ଲାଗିବ। ତାପରେ କ'ଣ ଦେଇଛି? ଏହା ସହ ବିଦେଶୀ ବଜାରର ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଛି। ପୃଥିବୀର ସର୍ବାଧିକ ଚାଉଳ ରପ୍ତାନିକାରୀ ଦେଶ ହେଉଛି ଭାରତ। ତେବେ ମୋଟ ରପ୍ତାନିର 40% ଭାରତ ଅନ୍ୟ ଦେଶମାନଙ୍କୁ ମଧ୍ୟ ଯୋଗାଇଥାଏ ବୋଲି କୁହାଯାଉଛି। ଭାରତରୁ ଆମଦାନୀ କରିଥାନ୍ତି 140ର ଦେଶ। ହେଲା, 2022 ମସିହାର ଏକ ରିପୋର୍ଟ ଅନୁଯାୟୀ କ'ଣ କୁହାଯାଇଥିଲା ନା, ଭାରତ 22 ମିଲିୟନ ଟନ୍ ଅଣବାସମତୀ ଚାଉଳ ମଧ୍ୟ ରପ୍ତାନି କରିଥିଲା। କେତେ ଟନ୍ ନା ଆପଣମାନଙ୍କର ରହିଛି କେତେ ନା 22 ମିଲିୟନ ଟନ୍। ଇଏ ହେଉଛି 2022 ମସିହାର ରିପୋର୍ଟ ଅନୁଯାୟୀ କୁହାଯାଉଛି। ଭାରତ କେତେ ନା 2022 ମସିହାର ରିପୋର୍ଟ ଅନୁଯାୟୀ ଭାରତ 22 ମିଲିୟନ ଟନ୍ ଅଣବାସମତୀ ଚାଉଳ ରପ୍ତାନି ମଧ୍ୟ କରିଥିଲା। ତାପରେ ଦେଖନ୍ତୁ, ଏ ଜାଗାରେ କ'ଣ କୁହାଯାଉଛି ନା ଥାଇଲାଣ୍ଡ, ଭିଏତନାମ, ପାକିସ୍ତାନ ଓ USA ମିଳିତ ଚାଉଳ ରପ୍ତାନି ମଧ୍ୟ କରିଥାଏ। ହେଲେ ଭାରତ ଦେଶର ଏପରି ଚାଉଳର ଅଭାବକୁ ନେଇ ବିଶ୍ୱକୁ ଏକ ଶକ୍ତ ଝଟକା ଲାଗିବା ପାଇଁ ଯାଉଛି, କାରଣ ଅନ୍ୟ ଦେଶ ତୁଳନାରେ ଭାରତ ସର୍ବାଧିକ ନିଜର ଚାଉଳ ରପ୍ତାନି କରିଥାଏ। ତେବେ ଭାରତର ଅଧିକାଂଶ ଲୋକ ମଧ୍ୟ ଭାତକୁ ନିଜର ଶ୍ରେଷ୍ଠ ଖାଦ୍ୟ ରୂପେ ନେଇଥାନ୍ତି। ଭାରତର ଓଡ଼ିଶା ରାଜ୍ୟରେ ଅଧିକାଂଶ ଲୋକେ ଭାତ ହିଁ ତାଙ୍କର ପ୍ରମୁଖ ଖାଦ୍ୟ ଅଟେ। ତ ନିଶ୍ଚିନ୍ତ ଭାବରେ ଆମର ସମସ୍ତଙ୍କର ବି ମଧ୍ୟ କ'ଣ ଭାତ ହେଉଛି ଏକ ପ୍ରମୁଖ ଖାଦ୍ୟ। ହେଲା, ତାର ପରବର୍ତ୍ତୀ ସୂଚନା ଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା। ତ ଦେଖନ୍ତୁ, ଏଇ ଜାଗାରେ ପରବର୍ତ୍ତୀ ସୂଚନା କ'ଣ କହୁଛି। ତେଣୁ ସେମାନଙ୍କ ପାଇଁ ମଧ୍ୟ ରାସନ କାର୍ଡ଼ରେ ଚାଉଳ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ। ହେଲେ ଯଦି ଆଗାମୀ ସମୟରେ ଏହିଭଳି ଭାବରେ ଭାରତରେ ଚାଉଳର ସଙ୍କଟ ଜାରି ରହିବ, ତେବେ ରାସନ କାର୍ଡ଼ରେ ମଧ୍ୟ ଖାଉଟିମାନଙ୍କୁ ଆଉ ଚାଉଳ ମିଳିବା ବନ୍ଦ ହୋଇଯିବ ବୋଲି ମଧ୍ୟ ଚର୍ଚ୍ଚା ଜୋରଦାର ବର୍ତ୍ତମାନ ଚାଲି ରହିଛି। ଆଜ୍ଞା, ଆପଣମାନେ ଜାଣିପାରିଲେ କି ଯେତେବେଳେ ଆପଣମାନେ ଗୋଟିଏ ସମୟ ଥିଲା କି 2022 ମସିହାର ରିପୋର୍ଟ ଅନୁଯାୟୀ ଯେତେବେଳେ ଗୋଟିଏ ସମୟ ଥିଲା, ଭାରତ କେତେ ନା 22 ମିଲିୟନ ଟନ୍ କେବଳ ଅଣବାସମତୀ ଚାଉଳ ଆଜ୍ଞା ରପ୍ତାନି କରିଥିଲା। ହେଲା, ବିଶ୍ୱରେ ଭାରତ ଏକ ପ୍ରମୁଖ ସ୍ଥାନ ମଧ୍ୟ ଅଧିକାର କରିଥିଲା ଏଇ ଚାଉଳ ରପ୍ତାନି ପାଇଁ। କିନ୍ତୁ ଯଦି ଆମେ ଆଜିର କଥା କହିବା, ବହୁତ କମ୍ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ବହୁତ କମ୍ ଲୋକ ବି ମଧ୍ୟ ଚାଷ କରୁଛନ୍ତି। ହେଲା, ଆଉ ଆଗ ଭଳି ଆଉ ବର୍ତ୍ତମାନ ବି ମଧ୍ୟ ନାହିଁ। ଆଗ ଭଳି ଦୁନିଆ ବହୁତ ଚେଞ୍ଜ ହେଇସାରିଲାଣି, ବହୁତ ବଦଳି ସାରିଲାଣି। ଯେମିତିକି ଆପଣମାନେ ଜାଣିଥିବେ, ଏଇ ଜାଗାରେ ଦେଖନ୍ତୁ, ସେ କହୁଛି ଥାଇଲାଣ୍ଡ, ଭିଏତନାମ ଓ ପାକିସ୍ତାନ, USA ମିଳିତ ଚାଉଳ ମଧ୍ୟ ରପ୍ତାନି କରିଥାଏ। କିନ୍ତୁ ଏଇସବୁ ଦେଶ ଯେଉଁ ରପ୍ତାନି କରିଥାଏ, ପ୍ରମୁଖ ଆମର ଦେଶ ହେଉଛି ଭାରତ। ଭାରତର ହିଁ ଲୋକ ଅଧିକ ଭାତକୁ ପସନ୍ଦ କରିଥାନ୍ତି, ଭାତକୁ ପ୍ରମୁଖ ଖାଦ୍ୟ ରୂପରେ ନେଇଥାନ୍ତି ଏବଂ ଅଧିକ ସେମାନେ ଚାଉଳକୁ ବି ମଧ୍ୟ ପ୍ରଡ଼କ୍ସନ୍ କରିଥାନ୍ତି, ହେଲା। କିନ୍ତୁ ଯଦି ଆମେ ଆଜିର କଥା କହିବା, ଆଉ ଭାରତରେ ଯେମିତିକି ଆଗ ଭଳି ଆଉ ସେ ଚାଉଳ ଗୁଡ଼ିକ କ'ଣ ରପ୍ତାନି ଆଉ ମଧ୍ୟ ହେଉନାହିଁ। ତ ଏମିତି କିଛି ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଥିଲା। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ କି ଡିଲରମାନଙ୍କୁ ଆମେ ଯେତେବେଳେ ଯାଉଛନ୍ତି ରାସନ କାର୍ଡ଼କୁ ଧରିକି ମାଗଣା ଚାଉଳ ସାମଗ୍ରୀ ଗୁଡ଼ିକ ଆଣିବା ପାଇଁ, ଯେ ଯାହା ବି ସରକାରଙ୍କ ତରଫରୁ ଆସୁଥିବ, ଯେତେବେଳେ ଆମକୁ ନ ମିଳିବ ଆଉ ସେ ମାଗଣା ରାସନ ସାମଗ୍ରୀ ଗୁଡ଼ିକ, କେତେ ମନ ଦୁଃଖ ହେବ। ଗୋଟେ ଗରିବର ମନ ଦୁଃଖ ହିଁ ଗୋଟେ ଗରିବ ହିଁ ଜାଣିପାରିଥାଏ। ତ ସେଇଭଳି ବର୍ତ୍ତମାନ ବି ମଧ୍ୟ ଆଜ୍ଞା ହେବାକୁ ଯାଉଛି, ସୂଚନା ହିସାବରେ ଯାହା ଦେଇଛି। ତ ଭିଡ଼ିଓଟିକୁ ଆଜ୍ଞା ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।